ପୋକ ତଲୁ ତଲକେ ତଲୁ।
ଏନ୍ତାଟା ମାନେ ଦଉଛନ୍ ଦେଖୁନ୍। ଏଇଟା ଭଲ ଖାଦ୍ୟ ମାନେ ଦଉଛନ୍। ଦେଖୁନ୍। ବି ଭଲ ନାଇଁ ହେବାର୍। ସୁଜି ଛତୁଆରେ ପୁରା ସୁରି ମାନେ ବାହାରୁଛେ, ମଫଲି ଲଡୁରେ କାଞ୍ଜ ମାନେ ବାହାରୁଛେ, ଗୁଡ଼ି ମାନେ ବାହାରୁଛେ। ମୁଇଁ ବରଗଡ଼ 2 ନମ୍ବର ୱାର୍ଡ଼, ମୋ ନାଁ ଜ୍ୟୋତି ସାଣ୍ଡ। ଇ ଯେତେ ବି ଅଙ୍ଗନବାଡ଼ିକେ ଛତୁଆ ସୁଜି ଦଉଛନ୍, କିଛି ବି ଭଲଟା ନାଇଁ ବାହାରବାର୍। ଛତୁଆରେ ଦେଖନ୍ ସୁରି ବାହାରୁଛେ, ଗୁଡ଼ି ମାନେ ବାହାରୁଛେ, ଆମର ମଫଲି ଲଡୁରେ କାଞ୍ଜ ବାହାରୁଛେ। ଏଇଟା ଏନ୍ତା ଗର୍ଭବତୀ ମହିଳା ମାନେ କେନ୍ତା କରି ଖାଇ ପାରୁଛେ? ଦଉଛନ୍ ତ ଟିକେ ଭଲଟା ଦଉନ୍, ଏତ୍କି ଏନ୍ତାଟା ଦେବେ। ଦେଖନ୍, ତୁମେ ତ ଦେଖି ପାରୁଥିବେ, କିଛି ବି ଠିକ୍ ନାଇଁ ଆସବାର୍। ସୁଜିରେ ଦେଖ କେନ୍ତା ସୁରି ପୋକ ମାନେ ବାହାରୁଛନ୍, ଆମର ଜାଲି ପୋକ ମାନେ ବି ବାହାରୁଛନ୍, ମଫଲି ଲଡୁରେ କାଞ୍ଚ ବାହାରୁଛେ, ଗୁଡ଼ି ବାହାରୁଛେ। ଏନ୍ତାଟା ଦେବେ ବେଲେ ଗର୍ଭବତୀ ମହିଳା ମାନେ, ଆମେ ଛୋଟ ଛୋଟ ଶିଶୁ ଛୁଆମାନେ କେନ୍ତା କରି ଖାଇପାରବେ? ଟିକେ ଭଲଟା ଦଉନ୍, ଯେନ୍ତା ସମସ୍ତେ ଖାଇପାରବେ। ଆଉ ଏଇଟା ଏନ୍ତା ଦେଖୁନ୍, କେତେ କାଣା ମିଶିଛେ ଏଥିରେ, ଗୁଡ଼ି ଅଛେ, କାଞ୍ଚ ଅଛେ, ଏନ୍ତାଟା ଖାଇପାରବେ କହୁନ୍? ଯଦି ତାପନେ ନାଇଁ ଦେଇ ପାରୁଛନ୍ ଭଲଟା ବେଲେ ଭଲ୍ ଜଣେକେ ଦଉନ୍, ଯେନ୍ତା ଭଲସେ ଦେଇପାରବେ, ଭଲ୍ କରି ଖାଇପାରବେ। ଏଇଟା ଏନ୍ତାଟା ଦେବେ ଯେ କିଏ ଖାଇପାରବା? ମା ମାନେ ଖାଇପାରବେ ନା ଶିଶୁ ଛୁଆମାନେ ଖାଇପାରବେ? ଏତେ ଏତେ ଗୁଡ଼ି ମାନେ ବାହାରୁଛେ, କାଇଁ ମାନେ ବାହାରୁଛେ, କିଏ ବି ଖାଇ ନାଇଁ ପାରବାର୍ ଆମର। ଟିକେ ଭଲସେ ଦଉନ୍, ଭଲସେ ଦଉନ୍। ଏଇ ଆମେ ଏଇଟା ଆସିଥିଲୁ, କଲେକ୍ଟର ଅଫିସ୍ ଯାଇଥିଲୁ କି ଏଇଟା କହିବାର୍ ଲାଗି, ଆମର୍ ପଡ଼ାରେ ଏନ୍ତାଟା ଦଉଛନ୍ କି ଟିକେ ବି ଭଲଟା ନାଇଁ ଦେବାର୍, କମ୍ପ୍ଲେନ୍ କରବାର୍ କେ ହେଇଥିଲୁ। ଦଉଛନ୍, ଭଲଟା ଟିକେ ଦଉନ୍, ଯେନ୍ତା ମା ମାନେ ବି ଖାଇପାରବେ, ଛୁଆମାନେ ବି ଖାଇପାରବେ। ଟିକେ ଭଲଟା ଯେନ୍ତା ଆସବା ହେନ୍ତାଟା ଦଉନ୍। ଦେଖୁନ୍। କେନ୍ ଗ୍ରୁପ୍ ନା ହେଟା ତ ଆମେ ନାଇଁ ଇଟା କରିପାରନୁ, କେନ୍ତା କରି ଜାନମୁ କେନ୍ ଗ୍ରୁପ୍ ଯେ ଆମକୁ ଦଉଛନ୍, ଆମେ ନଉଛୁଁ, ବାକି କିଏ ଯେ ଆମେ ଏଟା ଥୋଡ଼ି ଜାନିଛୁ କେଁ? ବେଲେ ଟିକେ ଭଲଟା ଦଉନ୍। ଦେଖୁନ୍।
କେବୁ ଘଟଣା ଏଇଟା?
କେବୁ ଏଇଟା ପ୍ରାୟ ଏନ୍ତା ହେଲାନ, ବହୁତ ଦିନ ଏନ୍ତା ଦଉଛନ୍। କାହାର ଦିନ ସୂର୍ଯ୍ୟମୁଖୀ ଗ୍ରୁପ୍ ବେଲେ କାହାର ଦିନ କାଞ୍ଚ ବାହାରୁଛେ, କାହାର ଦିନ ଗୁଡ଼ି। ଆମର ମଫଲି ଲଡୁ ବିଲ୍ ଯେନ୍ ଆଉଛେ, ଗୁଡ଼ି ମାନେ ବାହାରୁଛେ। ବେଲେ ଏନ୍ତାଟା ଖାଇବାର୍ କେ ଦଉଛନ୍ ନା ମରବେ ବୋଲି ବେମାର ସେମାର ହେଇକରି ଦଉଛନ୍? ଏନ୍ତାଟା ଏଟା ଦିଆହେସି କହୁନ୍? ହଁ, ଭଲ୍ ଲୋକକୁ ଦଉନ୍, ଯେନ୍ତା ଭଲଟା ମିଲି ପାରବା, ଛୁଆ ପୁତା ମାନେ ଭଲସେ ଖାଇ ପାରବେ। ଆଉ ଟିକେ ଗର୍ଭବତୀ ମାନଙ୍କୁ ଷ୍ଟ୍ରଙ୍ଗ ହେବାର୍ କେ ଦଉଛନ୍, ତାକତ ହେବାର୍ କେ ଦଉଛନ୍। ଏଇଟା ଏନ୍ତା ଗୁଡ଼ି ବେଲ ସୁରିଟା ଏନ୍ତାଟା ଖାଇବାର୍ କେ ଦଉଛନ୍ କେ କହ? କାଞ୍ଚ ବାହାରୁଛେ, ଗୁଡ଼ି ବାହାରୁଛେ।
ମୁଇଁ ଭାରତୀ ନାୟକ, 19 ନମ୍ବର ୱାର୍ଡ଼ରୁ କହୁଛେ। ଆମର ଯେନ୍ ଛତୁଆ ଦିଆ ହଉଛେ, ସେ ଛତୁଆରେ ବି କିଡ଼ା ବାହାରୁଛେ, ସୁଜିରେ ବି କିଡ଼ା ବାହାରୁଛେ, ଆଉ ମୁଗଫଲି ଲଡ଼ୁ ଦଉଛନ୍, ସେନୁ ବି ଗୁଢ଼ି ବାହାରୁଛେ। ଛୁଆମାନେ ଖାଇ ନାଇଁ ପାରୁଛନ୍, ଗର୍ଭବତୀ ମହିଳାକୁ ଦେଲେ ସେମାନେ ଖାଇ ନାଇଁ ପାରୁଛନ୍। ଝିଅମାନଙ୍କୁ ଯେନ୍ ମୁଢ଼ି ମିଲୁଛେ, ମୁଢ଼ିର ଭିତରେ ଗୁଡ଼ି ଅଂଶ ବେଶୀ ବାହାରୁଛେ ଆଉ ମୁଢ଼ି କମ୍ ରହୁଛେ। ଆଉ ଆମେ ଏଇଟା କଲେକ୍ଟର ଅଫିସକେ ଆସିଛୁ।
ତ ଏଇଟା କେନ୍କେ ଆଇଛନ୍? କାଣା କହିଲେ?
କାଣା ଚାହୁଁଛନ୍ ଆପଣ?
ସେ ସଂସ୍ଥାଟା ବନ୍ଦ ହଉ ଆଉ ଭଲ୍ ଲୋକର ହାତେ ଦିଆଯାଉ, ଯେ ଆମକୁ ଭଲସେ ଭଲ୍ ଜିନିଷ ଭଲସେ ବନେଇକରି ଦେଇପାରବେ। ଯେ ଛୁଆ ନାଇଁ ହେଲେ ଆମର ଆମକୁ ଦଉନ୍, ଆମେ ନିଜେ ସେ ଜିନିଷଟା ଆମର ଆଖିରେ ଠିକ୍ ସଫା କରି କରି, ଭଲସେ ସଫା କରି, ପ୍ୟାକିଂ କରି କରି ଆମେ ଦେମୁ। ସୂର୍ଯ୍ୟମୁଖୀ ସଂସ୍ଥା ଦଉଛେ ବୋଲିକି, ସୂର୍ଯ୍ୟମୁଖୀ ସେ ସଂସ୍ଥାକେ ବନ୍ଦ କରାଯାଉ।
ମୋ ନାଁ ହଉଛି ମୀନାକ୍ଷୀ ବଗର୍ତ୍ତି। ଆମେ ୱାର୍ଡ଼ ନମ୍ବର 2ରେ କହୁଛେନ୍। ଆଉ ଏଇଟା ସେ ଛତୁଆ ଆଉ ସୁଜି ନାଁରେ ଆମକୁ ବିଷ ମରା ଦଉଛନ୍। ଆଉ ଦେଖୁନ୍, ଇ ସଂସ୍ଥାଟା ବନ୍ଦ କରୁନ୍। ଏଇଟା ବହୁତ ଏଇଟା ଗୁଡ଼ି ହଉଛେ, ସେଠି ବେଲ୍ ଆସୁଛେ, ଚନାତି ବାହାରୁଛେ, ମୁଢ଼ିତି ବି ବାହାରୁଛେ। ଆଉ ଛୁଆମାନେ ବି ଖାଇ ନାଇଁ ପାରବାର୍ ନା ସେ ଗର୍ଭବତୀ ମହିଳାମାନେ ବି ଖାଇ ନାଇଁ ପାରବାର୍। ତାକର୍ ଲାଗି ବହୁତ ଅସୁବିଧା ହଉଛି। ତ ଏଇଟା ଆଗକେ କାଣା ହେବା ଯେ ଆମେ ସେଟା ନାଇଁ ଜାନି, ବାକି ଏଇଟା ବନ୍ଦ କରୁନ୍। ଆଉ
ସରକାର ଯୋଜନା ଆସିଲା ପରେ ହରିଲୁଟ ହଉଛି। ସରକାର ଯୋଜନା କେ ନେଇକିରି ଇନ ହରିଲୁଟ କରୁଛନ୍ତି।
ସରକାରର ଯୋଜନାକେ ନେଇକରି ଇନୁ ହରିଲୁଟ କରୁଛନ୍। ଏଇଟା ଠିକ୍ ନାଇଁ ହେବା, ଏଇଟା ବନ୍ଦ କରୁନ୍ ଯେନ୍ଟା, ସେଟା ଆମକୁ ଆମେ ଦରକାର ଚାହୁଁଛୁ।
ନାଇଁ ତ ଆମକୁ ଦଉନ୍।
ହଁ, ଏଇଟା ଗୋବିନ୍ଦପାଲିର ସଂସ୍ଥା ଜଣେଇ ଦଉଛନ୍।
ଆଜି ଚାରିଟା ୱାର୍ଡ଼ରୁ ଅଭିଯୋଗ ଆମେ ପାଇଛୁ। ତାଙ୍କର ଅଭିଯୋଗ ରହିଛି, ଯେଉଁ ଛତୁଆ ବଣ୍ଟନ କରାହେଉଛି ସେଇଟା ନିମ୍ନମାନର ଅଛି, ଖରାପ ଛତୁଆ ଦିଆହେଉଛି ବୋଲି ସେମାନେ କମ୍ପ୍ଲେନ୍ କରିଛନ୍ତି। ତେଣୁ ଆମେ ଡିଏସ୍ଡବ୍ଲ୍ୟୁଙ୍କୁ ସେ ଆପ୍ଲିକେସନ୍ ଗୁଡ଼ାକ ରିସିଭ୍ କରିଛି। ଆପ୍ଲିକେସନ୍ ଡିଏସ୍ଡବ୍ଲ୍ୟୁଙ୍କୁ ଆମେ ଫରୱାର୍ଡ଼ କରିବୁ ଏବଂ ତାଙ୍କର ଟିମ୍ ସେଇ ଛତୁଆ ଉପରେ ସେମାନେ ଗୋଟେ ଇନଭେଷ୍ଟିଗେସନ୍ କରିବେ। ତାପରେ ସେଠୁ ଫିଲ୍ଡରୁ ରିପୋର୍ଟ ଆସିଲା ପରେ ଯାହା କିଛି କାର୍ଯ୍ୟାନୁଷ୍ଠାନ ନେବା କଥା ସେ ନିଆଯିବ।
ମ୍ୟାଡ଼ାମ୍, ଆପଣ ନିଜେ ଦେଖିଲେ ସେ ଛତୁଆର ଅବସ୍ଥା କେମିତି ଥିଲା, ଯୋଉ ଛତୁଆ ଧରିକି?
ତାର ମଧ୍ୟ ଫିଲ୍ଡ ଇନକ୍ୱାରି ଡିଏସ୍ଡବ୍ଲ୍ୟୁ କରିବେ, କାରଣ ଯେଉଁ ଏରିଆରୁ କିମ୍ବା ଯେଉଁ ଅର୍ଗାନାଇଜେସନ୍ ଛତୁଆ ତିଆରି କରୁଛି କିମ୍ବା ଏସ୍ଏଚ୍ଜି ଗ୍ରୁପ୍ ଯିଏ ବି କରୁଛନ୍ତି, ସେମାନଙ୍କର ଷ୍ଟୋରେଜ୍ କେମିତି ଅଛି, କେତେ ଦିନର ଛତୁଆ ସେଠି ଅଛି, ସେଟା ଗୋଟେ ଫିଲ୍ଡ ଭେରିଫିକେସନ୍ ଦରକାର ପଡ଼ିବ। ତେଣୁ ଡିଏସ୍ଡବ୍ଲ୍ୟୁ ତାକୁ ଗୋଟେ ଭେରିଫାଏ କରିବେ। ତା ଉପରେ ଯାହା ରିପୋର୍ଟ ଆସିବ, ସେଇ ହିସାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆମେ ବି ଯେଉଁ ନ୍ୟୁଜ୍ କରିବାକୁ ଯାଇଥିଲୁ, ସେମାନେ ଦେଖାଉଥିଲେ ଛତୁଆ ଚିରିକି ସେଥିରେ ପୋକ ସାଲୁବାଲୁ ଅଛି ମ୍ୟାଡ଼ାମ୍। ତାକୁ ନେଇକି ଯଦି କୌଣସି ଏଲିଗେସନ୍ ହେଲା, ତା ତଦନ୍ତ ପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ?
ନାଇଁ, ତଦନ୍ତ ତାର କରାଯିବ। ଛତୁଆ କେତେ ଦିନ ଷ୍ଟକ୍ ଅଛି ଏବଂ ସେଇ ଅବସ୍ଥାକୁ କେମିତି ଆସିଲା। ଯେହେତୁ ଆମର ଇନଷ୍ଟ୍ରକ୍ସନ୍ ରହିଛି ଯେ ଆମେ ପିଲାମାନେ ଭଲ ଛତୁଆ ପାଇବେ।
ତେଣୁ ଯେଉଁ ଭଳିଆ ଛତୁଆ ସେଟା ଦେଖାଉଥିଲେ, ସେଟା କେତେ ଦିନର ପୁରୁଣା ଅଛି, କେମିତି ଷ୍ଟକ୍ରେ ରହିଲା ଏବଂ କେମିତି ଦିଆଗଲା, ତାର ଗୋଟେ ଭେରିଫିକେସନ୍ କରାଯିବ। ତାପରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଯଦି ସେଭଳିଆ କିଛି ଇନଫର୍ମେସନ୍ ଆସେ।